ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଁ ଦୀପ୍ତି। ପହଲା ମୁଖ୍ୟ ଖବର। ଫିଦିନ ହୀରାକୁଦକେ ଆସୁଛନ୍ ହଜାର ହଜାର ପର୍ଯ୍ୟଟକ, ହେଲେ ନାଇନ କେନ୍ସି ସୁବିଧା ସୁଯୋଗ। ଆଗକେ ୱାର୍ଲଡ ଟୁରିଜିମ୍ ପ୍ଲେସ୍ ହେବା ହୀରାକୁଦ, ଧ୍ୟାନ ଦେବାକେ ଭିନ୍ନ ଭିନ୍ନ ମହଲୁ ଦାବି। ଅବ୍ୟବସ୍ଥା ଭିତରେ ନୂଆପଡ଼ା ଜିଲ୍ଲା କୋମନା ଡାକ୍ତରଖାନା। 13 ଜଣ ଜାଗାନେ ଅଛନ୍ ଜନେ ମହିଳା ଡାକ୍ତର। ହସ୍ପିଟାଲର ଚାରିଫାଲେ ଗଦା ଗଦା କେଚରା, ଅଭିଯୋଗ କଲେ ଭିଲ୍ ଲାଭ ନାହିଁ। ଆଇବାର ଫେବୃଆରୀ 19 ତାରିଖନୁ ମୂଲ ହେବା ମ୍ୟାଟ୍ରିକ ପରୀକ୍ଷା। ତାର ଆଘନୁ ବରଗଡ଼ନେ ସରିଲା ସାଇନ୍ସ ଷ୍ଟାର କାର୍ଯ୍ୟକ୍ରମ। ଭାଗ ନେଇଥିଲେ ଜିଲ୍ଲାର ବଛା ବଛା 100 ପଢୁଆ ପିଲା ଟୁକେ। ଆର୍ ଫ୍ୟାସନ ଶୋ ନେ ସମ୍ବଲପୁରୀ ଡିଜାଇନର ଝଲକ। ବ୍ୟୁଟି ଜୋନ୍ ତରଫୁ ସୁବର୍ଣ୍ଣପୁର ଟାଉନ ହଲରେ ରେମ୍ପ ଶୋ। ଭାଗ ନେଲେ କେତନେ ମଡେଲ। ସମ୍ବଲପୁରୀ ଡ୍ରେସର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେ କାର୍ଯ୍ୟକ୍ରମ। ଫି ଦିନ ହୀରାକୁଦକେ ହଜାର ହଜାର ଲୋକ ବୁଲି ଆସୁଛନ୍, ହେଲେ ଇନର ବ୍ୟବସ୍ଥା ଦେଖିଲେ ଦୁଇ ନମ୍ବର ଥର ଆଇବାର କେ କିହେ ମନ ନାଇଁ କରନ୍। ଆଗକେ ୱାର୍ଲଡ ଟୁରିଜିମ୍ ପ୍ଲେସ୍ ହେବା ହୀରାକୁଦ, ହେଲେ ଇନେ ପର୍ଯ୍ୟଟକଙ୍କର ଲାଗି ସେନ୍ତା ଭଲ୍ ବ୍ୟବସ୍ଥା ନାଇନ। ଇହାଦେ ଦୁଇଟା ଶୌଚାଳୟ ଥିବାର ବେଲକେ ଗୁଟେ ବନ୍ଦ ହେଇକରି ପଡ଼ିଛେ। ହେଥିର୍ ଲାଗି ବାହାରୁ ଆସୁଥିବାର ଲୋକେ ବଢ଼େ ହଇରାଣ ହେଉଛନ୍। ଇ ବାବଦେ ହୀରାକୁଦ ବୁଲି ଆସିଥିବାର ଲୋକମାନଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆଇବା ଦିନ ମାନକେ ହୀରାକୁଦ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା। ହୀରାକୁଦରେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଦୁଇଟା ଶୌଚାଳୟ ଅଛେ, କିନ୍ତୁ ଦୁହି ଶୌଚାଳୟ ବର୍ତ୍ତମାନ ଅବସ୍ଥା ନାଇଁ କହିବାରଟା ଭଲ। ମୁଇଁ କହିମି ଭିଡ଼ିଓଗ୍ରାଫରକେ ଦେଖାବେ, ଇ ଶୌଚାଳୟଟା ବହୁତ ଦିନ ହେଲାନ ବନା ହେଇଛେ ଆଉ ବହୁତ ଦିନ ହେଲାନ ଏଇଟା ବିନା ୟୁଜ୍ ହେଇକରି, ବିନା ବ୍ୟବହାର ହେଇକରି ପଡ଼ି ରହିଛେ, କାରଣ ଏଟାକେ ବ୍ୟବହାର ଉପଯୋଗୀ ନାଇଁ କରବାର। କଥା ହେଉଛେ, ଦୀର୍ଘ ଦିନ ହେଲା ଏଟାକେ ପାଣି ବ୍ୟବସ୍ଥା ନାଇଁନ, ଇନ ଲୋକ ଆସବାର ଲାଗି ପସନ୍ଦ ନାଇଁ କରବାର। ଆଉ ମୁଇଁ ସିଆଡ଼େ କହିମି ଭିଡ଼ିଓଗ୍ରାଫରକେ ଦେଖାବେ, ଆପଣ ଦେଖୁଛନ୍ ସମ୍ବଲପୁରରେ ନୂଆ ରୋପୱେ ବନିଛେ ଆଉ ଏଇଟା ହଉଛେ ମିନାର। ଆପଣ ଦେଖୁଥିବେ ଏଇ ଜାଗାକେ ଦିନକ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ ଆଉ ଶୌଚାଳୟ ଟିକେ ବି ନାଇଁ ପାଇପାରବାର। ମାନେ କଥା ହେଉଛେ, ଇନକେ ଆଗରୁ ଏଇଟା ଠିକଠାକ ଚାଲୁଥିଲା, କିନ୍ତୁ ପରେ ପ୍ରଶାସନିକ ଅବହେଳା ଲାଗି ବୋଲି ଏଇଟା ପଡ଼ି ରହିଛେ। ଆମର ସାଙ୍ଗେ ଯେନ୍ ସ୍ଥାନୀୟ ବାସିନ୍ଦା ଅଛନ୍, କିଛି ପର୍ଯ୍ୟଟକ ଅଛନ୍, ପଚରାମା। ଆପଣ କୋଉଠୁ ଆସିଥିଲେ ଆଉ ଆଜି କେମିତି ରହିଛି ଏଠି ଆପଣ?
ଆମେ କେନ୍ଦ୍ରାପଡ଼ାରୁ ଆସିଥିଲୁ ଏଠି ପିକନିକ୍ ସ୍ପଟ୍ କରିବା ଲାଗି। ଏଠି ଆମେ ଦେଖୁଛୁ କିଛି ଗାଧୋଇବା ପାଇଁ ସୁବିଧା ନାହିଁ କି ଲାଟ୍ରିନ୍ ପାଇଁ ସୁବିଧା ନାହିଁ। ଯେଉଁ ଶୌଚାଳୟ ଅଛି ସେ କିନ୍ତୁ ବେକାର, କିଛି ମାନେ ଦରକାର ବି ନାହିଁ, ଅଦରକାରୀ ହେଇ ପଡ଼ିକି ଅଛି। ସେଥିପାଇଁ ଅସୁବିଧା ଆମେ ସମ୍ମୁଖୀନ କରୁଛୁ। ଆଉ ପାଣି ଉଣ୍ଡାଳୁଛୁ, ପାଣି ମିଳୁନି। କେଉଁଠି ଗାଧେଇବୁ, କେଉଁଠି ବ୍ରସ୍ କରିବୁ, କେଉଁଠି ଆମେ ଗାଧେଇ ପାଧେଇ ଫ୍ରେଶ୍ ହବୁ, ଏଇ ସବୁ।
ଆଜ୍ଞା ଦେଖୁନ୍, ଏଇଟା ତ ମାନେ 2 ଦିନ ଆଗରୁ ତ ଆସିଥିଲେ ଆମର ଚିଫ୍ ମିନିଷ୍ଟର ଆଜ୍ଞା ନବୀନ ପଟ୍ଟନାୟକ ସାର୍ ଆସିଥିଲେ, ଆଉ ସେ କହିଥିଲେ କି ଏଇଟା ବିଶ୍ୱବିଖ୍ୟାତ ପର୍ଯ୍ୟଟନ ସ୍ଥଳୀ କରବାର୍ ଲାଗି ବୋଲିକରି। କିନ୍ତୁ ଇ ଅବସ୍ଥାକେ ଯଦି ଶୌଚାଳୟରୁ ଆପଣ ଜାଣିପାରିବେ କି କେବେ ତକ ଏଇଟା ବିଶ୍ୱବିଖ୍ୟାତ ପର୍ଯ୍ୟଟନ ସ୍ଥଳ। କିଛି ନାଇଁ କରବାର, ମହାନଗର ନିଗମ କିଛି ନାଇଁ କରବାର। ଗୁଡ଼ାଏ ଥର ତାଙ୍କୁ ମାନେ କମ୍ପ୍ଲେନ୍ ଦିଆଗଲାନ, କମିଶନର ଆଜ୍ଞାଙ୍କୁ ବି କମ୍ପ୍ଲେନ୍ ଦିଆଯାଇଛି, କଲେକ୍ଟର ପାସକୁ ବି ଯାଇଛି, ଏମଏଲଏ ସାର୍ଙ୍କୁ ବି କୁହାଗଲାନ। ତାର ପତେ ବି ହଁ କର୍ମା କର୍ମା ବୋଲିକରି କହୁଛନ୍, ଆଉ ଏନ୍ତା ଅବହେଳା କରିକି ରଖିଛନ୍ ଏଟାକେ।
ଏଇଟା କେତେ ବରଷ ହେଲାନ ଏଇ ଅବସ୍ଥା ଭୋଗୁଛେ?
ଏଇଟା ତ 5 ବର୍ଷ 6 ବର୍ଷ ହେଲାନ।
ପର୍ଯ୍ୟଟକ କେନ୍ତା କରୁଛନ୍?
ପର୍ଯ୍ୟଟକ ମାନେ ବାହାରେ ଯାଇକି ତାଙ୍କର କାମ କରୁଛନ୍। ଆଉ ଏଇଟା ଗୋଟେ ପାଣି ବ୍ୟବସ୍ଥା ବି ନାଇଁନ। ଏଇଟା 5 ବର୍ଷ ହେଲା ଶୌଚାଳୟ ହେଇଛେ, ଇତାର ପାଣି ବ୍ୟବସ୍ଥା ହିଁ ନାଇଁନ। ତ ଲୋକ କେନ୍ତା ଆପଣ ୟୁଜ୍ କରୁଥିବେ, ଆପଣ ହେତୁ ଜଣା ପଡ଼ବାର କଥା।
ଏଇ ଶୌଚାଳୟଟା ଏନଏସି ଥିଲା ଦିନୁ କାଞ୍ଜି?
ଏଇଟା ଏନଏସି ଥିଲା ବେଳୁ ହେଇଛେ, ଏବେ ଏସଏମସି ଅଣ୍ଡରରେ ଅଛି ଏଇଟା। ଆମେ ଯାଇକି ଡେପୁଟି କମିଶନର ଭେଟିଥିଲୁ, କଲେକ୍ଟର ଭେଟିଥିଲୁ, ଏମଏଲଏକୁ ଭେଟିଥିଲୁ, ତ କୌଣସି କାମ ତ ନାଇଁ ହେବାର।
ଷ୍ଟାଫ ପଚରାମା, ଆପଣ ଇନ କାମ କରୁଛନ୍, କେତେ ଦିନ ହେଲା ଏଇଟା ଏନ୍ତା ଅବସ୍ଥା ଦେଇ ପଡ଼ିଛେ ଆଜ୍ଞା?
ଆଜ୍ଞା, ଆଗରୁ ତ କଲ୍ୟାଣୀ ଭୋଇରୁ ତ ଏନ୍ଏସି ଥିଲା, ସେତ୍କି ଦିନ ଚାଲୁଥିଲା। ଏବେ ଇହାଚିନି ଆମେ ମାନେ ସଫା ଟିକେ କର ଭାବୁଛୁ।
ଲେକିନ ବ୍ୟବହାର ନାଇଁ ହେଇପାରବାର।
ବ୍ୟବହାରଟା, ପାନି ବ୍ୟବହାରଟା ନାଇଁ ହେଉଛି।
ତାଙ୍କର କହିବାର ହିସାବରେ ପାନିର ବ୍ୟବହାର ନାଇଁ, ପାନିର ବ୍ୟବହାର ନାଇଁ ଥିଲା, ଶୌଚାଳୟ ଶୌଚାଳୟ ହେଇକରି ରହିଲା ଆଉ କେନୁ, ତାଙ୍କର କହିବାର ମାନେ। ହୀରାକୁଦୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରନେ ଖାଲି ପଡ଼ିଛେ ଡାକ୍ତର ପଦବୀ। 31ଟା ପଞ୍ଚାୟତର ଲୋକେ ଇ ଡାକ୍ତରଖାନା ଉପରେ ଭରସା କରସନ୍। ଡାକ୍ତରଖାନାନେ 8 ଜଣ ଡାକ୍ତର, 5 ଜଣ ବିଶେଷଜ୍ଞ ଡାକ୍ତର ରହିବାର କଥା। ମାତ୍ର ଅଛନ୍ ଝନେ ମହିଳା ଏମବିବିଏସ୍ ଡାକ୍ତର ଆର୍ ଝନେ ଫାର୍ମାସିଷ୍ଟ। ପ୍ରସୂତି ବିଭାଗରେ ଡାକ୍ତର ନାଇଁ ଥିବାର ଅଭିଯୋଗ ହେଇଛେ। ବାର ବାର ଅଭିଯୋଗ କରୁଥିଲେ ଭିଲ୍ କାର୍ଯ୍ୟାନୁଷ୍ଠାନ ଶୂନ। ହେନ୍ତା ଦେଖରେଖ ଅଭାବନୁ ଡାକ୍ତରଖାନାର ଚାରିଫାଲେ ମଇଲ ପଡ଼ି ରହିଛେ। ହେନ୍ତା ଶୌଚାଳୟ ଭିଲ୍ ଫି ଦିନ ସଫାସୁତରା ନାଇଁ ହେବାର। ଆଏବାର ହପ୍ତେ ଭିତରେ ସମାଧାନ ନାଇଁ ହେଲେ ରୋଡ ଛେକମୁ ବୋଲି ଧମକି ଦେଇଛନ୍ କୋମନା ବାସିନ୍ଦା। ସିଆଡ଼େ ନୂଆପଡ଼ା ସିଡିଏମ୍ଓ କହିଛନ୍, ଡାକ୍ତର ଅଭାବ ଦୂର କରବାରକେ ଚେଷ୍ଟା କରାହଉଛେ ଆର୍ ଡାକ୍ତରଖାନାରେ ଥିବାର ଭିନ୍ନ ଭିନ୍ନ ଅସୁବିଧା ବିଲ୍ ଦୂର ହେବା ବୋଲି ସେ କହିଛନ୍।
ତ ଡକ୍ଟରମାନଙ୍କୁ ସମସ୍ତଙ୍କୁ ଦେଖାଇ ଦେଇଛନ୍ ଯେ କୋମନା ହସ୍ପିଟାଲର ଷ୍ଟ୍ରେନ୍ଥରେ ଡକ୍ଟର ଅଛନ୍ ବୋଲିକରି, କିନ୍ତୁ ପ୍ରଶାସନିକ ଦୃଷ୍ଟିକୋଣରୁ ଦେଖାଯାଏ ଆଉ ଜନସାଧାରଣଙ୍କୁ ସାମ୍ନା ଯଦି କରବେ ବେଲେ କୋମନା ହସ୍ପିଟାଲରେ ଗୋଟେ ହିଁ ମହିଳା ଡକ୍ଟର ଅଛନ୍, ଯିଏକି 24 ଆୱାର୍ସ ଡ୍ୟୁଟି କରି କରି କୋମନା ହସ୍ପିଟାଲକୁ ତାଙ୍କର ଅବଦାନରେ ଚଳାଉଛନ୍।
ଯେହେତୁ ଏନ ଗୋଟେ ଡକ୍ଟର, ଲେଡ଼ିଜ୍ ଡକ୍ଟର, ଯେନ୍ ଡକ୍ଟର କି ରାତ ଦିନ ଖଟୁଛନ୍, ତାଙ୍କୁ ବି ସୁବିଧା ନେନା, ଯେ କି ବାହାରେ ରହିକରି କେନ୍ ପେସେଣ୍ଟ ଗୋଟେ ଆସିଲେ ତାଙ୍କୁ ଡାକି ଯିବାକେ ପଡ଼ୁଛେ ଆଉ ସେ ଭାରି କଷ୍ଟରେ ଆସୁଛନ୍। ଆର୍ ଡାକ୍ତରଖାନାରେ ପାଣିର ସୁବିଧା ନେଇ କି ଆମ୍ବୁଲାନ୍ସର ସୁବିଧା ନେଇ କି ଡକ୍ଟରର ବି ସୁବିଧା ନେଇ।
କୋମନା ବ୍ଲକରେ ଆଦିବାସୀ ମାନେ ବସବାସ କରସନ୍ ଆରୁ ଇନ ଯେନ୍ ହସ୍ପିଟାଲ ଅଛେ, ଇନର ହସ୍ପିଟାଲରେ ଯେନ୍ ଭଳିଆ ଅବ୍ୟବସ୍ଥା ଅଛେ, ସେଟା ତ ମତେ ଦୁଃଖ ଲାଗୁଛେ କହିବାର୍ ଲାଗି। ବର୍ତ୍ତମାନ ରାଜ୍ୟ ସରକାର 5Tର ଯେନ୍ ଯୋଜନା ଲାଗୁ କରିଛନ୍, ଇ 5T ଅନୁସାରେ ତ ମୁଇଁ ଦେଖୁଛେଁ ଯେ ଇନ କୌଣସି ପ୍ରକାର ହିଁ ସୁବିଧା ନେଇନ।
ବର୍ତ୍ତମାନ ଆମର ଯେଉଁ OPSC ଦ୍ୱାରା ରିକ୍ରୁଟେଡ଼ ହେଇକି ଡକ୍ଟର ଆସିଲେ, ମୋ ଫାଷ୍ଟ ମୁଁ କମନାକୁ ଧ୍ୟାନ ଦେବି ଆଉ ଏଠି ଡକ୍ଟର ନିଶ୍ଚୟ ପୋଷ୍ଟେଡ଼ ହେବେ।
ତୁର୍କେଲା ଥାନା ବଗବାହାଲ ଗାଁନେ ହାତୀ ହମଲାନେ ଝନକର ଜୀବନ ଯାଇଛେ। ମରିଥିବାର ଝନକ ହେଉଛନ୍ ଲକ୍ଷ୍ମଣ ମାଝୀ। ଲକ୍ଷ୍ମଣ ରାତିନେ ତାକର ଘର ପାସର ବନ୍ଦକେ ଶୌଚ ହେବାରକେ ଯାଇଥିଲେ। ସେ ସମୟାନେ ହାତୀ ହାବଡ଼େ ପଡ଼ି ଯାଇଥିଲେ। ହାତୀ ତାହାକୁ ଖାଚକି କରି ମାରି ଦେଇଥିଲା। ଲକ୍ଷ୍ମଣଙ୍କର ରଡ଼ାକିଲ୍ଲା ଶୁନିକରି ପାସର ଆସର ଲୋକେ ଆସିଥିଲେ ଆର୍ ତାହାକୁ ସାଙ୍ଗେ ସାଙ୍ଗ ହସ୍ପିଟାଲ ନେଇଥିଲେ। ହେଲେ ଡାକ୍ତରଖାନାନେ ସେ ମରି ଯାଇଥିବାର କହିଥିଲେ ଡାକ୍ତର। ସେନ୍ତା ଗାଁର ଜଗତରାମ ମାଝୀ ଭିଲ୍ ହାତୀ ହମଲାନେ ଖଣିଆ ଟଣିଆ ହେଇଛନ୍। ଇହାଦେ ଜଗତରାମ କଣ୍ଟାବାଞ୍ଜି ଡାକ୍ତରଖାନାରେ ଦେଖେଇ ହେଉଛନ୍। ଘଟଣାର ଖବର ପାଇଲା ଉତାରୁ ବନ ବିଭାଗ ଅଧିକାରୀ ଗାଁନେ ଅମରିଥିଲେ। ତଦନ୍ତ କରବାର ଉତାରୁ ନିୟମ ଅନୁସାରେ ନୁକସାନ ଭରନା ଦିଆହେବା ବୋଲି କହିଛନ୍। ଉନିଆ ଆଡ଼େ ହାତୀକେ ଖେଦବାର ଲାଗି ବନ ବିଭାଗର କସରତ ଚାଲିଛି।
ହାତୀ ଆସିଥିଲା ରାତି 12 ବଜେ, ଆର୍ ସେନୁ ମକେ ଧରିକିରି ସେ ହାତୀ କେଛଡ଼େଇଛି। ସେ ମୁଇଁ ଘରୁ ବାହାରିଲି ଆର୍ ସେ ସେନେ ସେ ଛଡ଼କେ ଯେନ୍ତା ମାଡ଼ିଦେଲା କି କିଏ ଗୋଟେ ନଥିବା ବୋଲି ବାହାରି ପଡ଼ିଲି, ତ ସେନୁ ମକେ ଧରିକିରି ସେ ମାଡ଼ିଛି। ତ ଗୋଡ଼ ମାନେ ଏଇଟା ଖଣିଆ ଟଣିଆ ହେଇଯାଇଛେ, ମୁଡ଼ ବି ଖଣିଆ ହେଇଛେ, ଆର୍ ମୁଡ଼ ବି ଆର୍ ଛାତିରେ ବହୁତ ଦର୍ଦ ଆସୁଛେ।
ମୋ ଦାଦି ଝାଡ଼ା ଯାଇଥିଲା ଆଜ୍ଞା, ଯେ 8-9 ବଜେ ଟାଇମ୍ ହେଇଥିବା ଯେ ହାତୀ ଲଡ଼ା ଶୁଭଲା। ହେଲେ କି ଆମେ ଟିକେ ଭୋର ଗନୁ ଆଜ୍ଞା, ଶୋଇଥିଲୁ ଯେ ଫେର୍ କେ ଲଡ଼ଲା ଆର୍ ହାତୀ ଲଡ଼ଲା ଆର୍ ମୋର୍ ଦାଦି ବି ଲଡ଼ଲା। ଫେର୍ ଉଠିକରି ଗନୁ ଯେ ତିନି ଚାରି ଲୋକ ହେନ ପଡ଼ିଥିଲା ମୋର୍ ଦାଦି ଯେ ଫେର୍ ଉଠେଇ ଆନୁ ଆରୁ ହସ୍ପିଟାଲ ନେଇକି ଗନୁ। ହସ୍ପିଟାଲ କଣ୍ଡା ହସ୍ପିଟାଲ ନେନୁ, ଫେର୍ ବାଟେ କଣ୍ଡା ହସ୍ପିଟାଲ ଖରାପ ହେଇଗଲା, ଫେର୍ ଘରକେ ଆନୁ।
ହଁ, ରାତି 11 ବଜେ ଘଟଣା। ଯେତେବେଳେ ମୋତେ ମେସେଜ ଆସିଲା ଯେ ନାଇଁ ପଖରମୁଣ୍ଡା ଜଣକୁ ହାତୀ ଏଞ୍ଜର୍ଡ କରିଛି, ସାଙ୍ଗେ ସାଙ୍ଗେ ମୁଇଁ ପଖରମୁଣ୍ଡା ଯାଇକି ସେ ତାକୁ ଭ୍ୟାନରେ ନିଆହେଲା କଣ୍ଟାବାଞ୍ଜି, ଡାଇରେକ୍ଟ କଣ୍ଟାବାଞ୍ଜି ନିଆହେଲା। ନେଲା ପରେ ଦେଖିଲେ ସେ ସେଠି ଏକ୍ସପାର୍ଟ କରିଗଲା। ଏକ୍ସପାର୍ଟ କରିଗଲା ପରେ ସେ କହିଲେ ଆମେ ଗାଁକୁ ନେଇକି ପଳେଇବୁ ଡେଥ୍ ବଡି। ନେଇଗଲେ ଗାଁରେ ପର୍ଯ୍ୟନ୍ତ ଡେଥ୍ ବଡି ଅଛି। ସକାଳୁ ଇନକ୍ୱାରି କଲା ଯେ ସ୍ପଟ୍ ପୂର୍ବରୁ ଯାଇଥିଲି ମୁଁ, ଇନକ୍ୱାରି କଲି। ଇନକ୍ୱାରି କଲା ପରେ ଆକ୍ଚୁଆଲି ହାତୀ ତାକୁ ଏଞ୍ଜର୍ଡ କରିକି ସ୍ପଟ୍ ଡେଥ୍ ହେଇଛି।
ଅଲଗା ଖବର କେ ଆମ ଆଇବାର ଫେବୃଆରୀ 19 ତାରିଖନୁ ମୂଲ ହେବା ମେଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀ କେନ୍ତା ପଢୁଆ ପିଲା ଟୁକେଲ ଭଲ ମାର୍କ ରଖବେ, ହେଥିର୍ ଲାଗି ଚାଲିଛେ ସାଇନ୍ସ ଷ୍ଟାର କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲାର ବଛା ବଛା 100 ଜଣ ଛାତ୍ରଛାତ୍ରୀଙ୍କୁ ନେଇକରି ଚାଲିଥିଲା ପାଠପଢ଼ା। ଆଜ ଥିଲା ସାଇନ୍ସ ଷ୍ଟାର କାର୍ଯ୍ୟକ୍ରମର ଶେଷ ଦିନ। ସାଇନ୍ସ ଷ୍ଟାର କାର୍ଯ୍ୟକ୍ରମର ବାବଦେ କାଣା କହୁଛନ୍ ଛାତ୍ରଛାତ୍ରୀ ଆର୍ ଡିଇଓ, ଆସୁନ୍ ସୁନମା। ତାଙ୍କର ସାଙ୍ଗେ ଅଧିକା କଥା ହେଇଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆସବା ଫେବୃଆରୀ 19 ତାରିଖ ନୁ 10 କ୍ଲାସର ପରୀକ୍ଷା ହେବା, ସେଥିଲାଗି ବରଗଡ଼ ଜିଲ୍ଲାରେ କେନ୍ତା ଟାଇପ୍ର ପ୍ରସ୍ତୁତି ଚାଲିଛେ, ସିଧାସଳଖ ପହଲା ପ୍ରତିକ୍ରିୟା ନେମା। ତ କାଣା କହିବେ, କେତେଟା ସେଣ୍ଟର ହେଇଛି ଏଥର ବରଗଡ଼ ଜିଲ୍ଲାରେ ଆଉ ସର୍ବମୋଟ କେତେଟା ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେବେ, ତାର ଲାଗି କାଣା କାଣା ବ୍ୟବସ୍ଥା ଆପଣ କରିଛନ୍, ପହଲା ଆପଣଙ୍କ ଜାନବାର୍ ଚାହିଁବେ।
ବରଗଡ଼ ଜିଲ୍ଲାରେ ପରୀକ୍ଷା ପାଇଁ ପ୍ରସ୍ତୁତି ହେଇସାରିଛି। ବରଗଡ଼ ଜିଲ୍ଲାରେ 92ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ ପ୍ରାୟ 16,000 ଉପରେ ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେବେ ଏବଂ ସେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିବା ପାଇଁ ଆମେ ମାନସିକ ସ୍ତରରେ ତଥା ଶୈକ୍ଷିକ ସ୍ତରରେ ବିଭିନ୍ନ ପ୍ରସ୍ତୁତି ମାନେ କରିଛୁ। ଆମର ଲୋ ଆଚିଭରମାନଙ୍କ ପାଇଁ ମଧ୍ୟ ଷ୍ଟେପ୍ ଅପ୍ ନାଁରେ, ଷ୍ଟେପ୍ ଅପ୍ 6 ନାଁରେ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ପିଲାମାନେ ପ୍ରାକ୍ଟିସ୍ କରିବେ। ପ୍ରତିଦିନ ପ୍ରତି ସ୍କୁଲରୁ ଇନଫର୍ମେସନ୍ ଗୁଡ଼ାକ ଆମକୁ ଏକ୍ସେଲ୍ ମାଧ୍ୟମରେ ଆସିଥାଏ ଏବଂ ସ୍କୁଲ ସହିତ ଆମର ଡିଇଓ ତଥା ଅନ୍ୟାନ୍ୟ କର୍ମଚାରୀମାନେ ସିଧାସଳଖ ଯୋଗାଯୋଗ ରଖି ପିଲାଙ୍କର ଉପସ୍ଥାନ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବାତାବରଣକୁ ଉନ୍ନତତର କରିବା ପାଇଁ ପ୍ରଚେଷ୍ଟା ଚାଲିଛି।
ଯେଉଁମାନେ ପାଠ ପଢ଼ୁଛନ୍ତି, ତା ଭିତରୁ ଯେଉଁମାନେ ଅଛନ୍ତି ଟ୍ୟାଲେଣ୍ଟେଡ୍ ପିଲା, ସେମାନଙ୍କୁ ଆମେ ପରୀକ୍ଷା ମାଧ୍ୟମରେ ଚୟନ କଲା ପରେ ତାଙ୍କୁ ସିଷ୍ଟମେଟିକାଲି ସ୍କୁଲ ଲେଭେଲରେ, ତାଙ୍କର କ୍ଲଷ୍ଟର ଲେଭେଲରେ ଏବଂ ବ୍ଲକ ଲେଭେଲରେ, ଜିଲ୍ଲା ଲେଭେଲରେ ବିଭିନ୍ନ ତାଙ୍କୁ ଓରିଏଣ୍ଟେସନ ଗୁଡ଼ାକ କରାଯାଉଛି। ସେମାନେ ତାଙ୍କର ଯେତେ ସବୁ ଡାଉଟ୍ କ୍ଲିୟରେନ୍ସ କରିବା କଥା, ଡାଉଟ୍ କ୍ଲିୟର କରିବା ସହିତ ପରୀକ୍ଷାରେ କିପରି ଭାବରେ ସେମାନେ ଠିକ୍ ଭାବରେ ଉପସ୍ଥାପନ କରିପାରିବେ, ଭଲ ନମ୍ବର ପାଇବେ, ଏହା ସହିତ ତାଙ୍କର ଆତ୍ମବିଶ୍ୱାସ ବଢ଼ିବ, ଜୀବନରେ ବଞ୍ଚିବାର କଳା ଶିଖିବେ।
ଏଇଥିରେ ଯେଉଁ ପିଲାମାନେ ଏବଭ 80% ରଖିଥିବେ, ସେମାନଙ୍କର ସ୍ତର କେମିତି ଆହୁରି ଉନ୍ନତ ହେବ ଏବଂ ତାଙ୍କର କନସେପ୍ଟ ନଲେଜ କେମିତି ବଢ଼ିବ, ଭବିଷ୍ୟତରେ ସେମାନେ ଯେମିତି ସ୍କୁଲ ହାଇସ୍କୁଲରୁ ଯାଇକରି କଲେଜରେ କେମିତି ଭଲ ପରଫର୍ମାନ୍ସ କରିବେ ଏବଂ ଭଲ କ୍ୟାରିୟର କରିବେ, ସେଇଥିପାଇଁ ଏଇ ଚେଷ୍ଟା।
କେତେ ଦିନ ଧରିକିରି ଇନ ପଢ଼ଲ, କାଣା କାଣା ଫାଇଦା ନେଲ, ପରୀକ୍ଷାରେ କେନ୍ତା କରବ?
ଆମର ତ ପହଲା ସାଇନିଂ ଷ୍ଟାର କ୍ୟାମ୍ପ କମଗାଁ କଲେଜରେ ହୋଇସାରିଥିଲା ପହଲା କ୍ୟାମ୍ପ। ଏଇଟା ତାର ଦ୍ୱିତୀୟ ଅଧିବେଶନ ଆଜି 3 ଦିନ ହେଲା ଜର୍ଜ ହାଇସ୍କୁଲରେ ହେଉଥିଲା। ତେଣୁ ଏଥିରେ ଆମର ରହିଥିବା ବିଭିନ୍ନ ବିଷୟରେ ଡାଉଟ୍ ମାନଙ୍କର ପୁରା ଖୋଲିକରି ଆମେ RP sir ମାନଙ୍କର ସାଙ୍ଗେ ସମାଧାନ କରିପାରିଛୁ।
ଏ ଯାହା ବି ଡାଉଟ୍ ଥିଲା ଆମର ପ୍ରତ୍ୟେକ ସବଜେକ୍ଟରେ, ହିଷ୍ଟ୍ରି, ଜିଓଗ୍ରାଫି ହଉ କି ମ୍ୟାଥ୍ ହଉ କି ସାଇନ୍ସ ହଉ, ସେ ସବଜେକ୍ଟର ଆମ ଡାଉଟ୍ ମାନେ ଆମେ କ୍ଲିୟର କରିପାରୁଛୁ। ଆଉ ସେଥିପାଇଁ ଆମେ ଆମର RP ସାର୍ମାନଙ୍କୁ ବି ଧନ୍ୟବାଦ କରୁଛୁ। ଆଉ ଯେନ୍ DO sir ବି ଅର୍ଗାନାଇଜ୍ କରିଛନ୍, ସେଥିଲାଗି ଆମେ ତାଙ୍କ ସାଙ୍ଗେ କୃତଜ୍ଞ।
SCP subject ଯେନ୍ଟାକି ମୋର୍ ବେଶୀ କଡ଼ା ଲାଗୁଥିଲା, ସେଟା ସହଜ ହେଇଯାଉଛେ। ଆଉ ଟେଷ୍ଟ ଏକ୍ଜାମ୍ରେ ବେଶୀ ମାର୍କ ଆସିବା ଭଳି ଲାଗୁଛେ। ଟେଷ୍ଟ ଫାର୍ଷ୍ଟ ହେଇଥିଲା ଯେ କମ୍ ମାର୍କ ଟିକେ କମ୍ ଥିଲା।
ଆମର ଖାଲି ଡାଉଟ୍ କ୍ଲିୟର ନି ହୋଇ, ଆମକୁ RP sir ma'am ମାନେ ସେ କେନ୍ତି ସେ ଆମେ ଏକ୍ଜାମ୍ରେ ଆନ୍ସର୍ ଲେଖ୍ମୁ ସେଟା ବି ବତେଇଛନ୍, ଯେନ୍ଟାକି ଆମକୁ ଜହ ମାର୍କ ଆଣବାର୍ ଲାଗି ହେଲ୍ପଫୁଲ୍ ହେବା।
ଆମେ ତ ପ୍ରତିଦିନ ଘରେ ପଢ଼୍ସୁଁ, ସ୍କୁଲ ଯାଏସୁଁ, କୋଚିଂ, ଟ୍ୟୁସନ୍ ସବୁ କରସୁଁ। ତଥାପି ଯଦି ଆମର କିଛି ଡାଉଟ୍ ରହିଯାଇଥିସି, ଯେନ୍ଟାକି ଆପଣ ଜାଣିଥିବେ କମଗାଁରେ ଯେନ୍ ସାଇନିଂ ଷ୍ଟାର କ୍ୟାମ୍ପ ହେଇଥିଲା, ଆମ ଡାଉଟ୍ କ୍ଲିୟର ହେଇଥିଲା। ଘରକେ ଯାଇକରି ପଢ଼ିକିନା ଆହୁରି ବହୁତ ଡାଉଟ୍ ବାହାରିଥିଲା। Thank ଗଡ୍ସ ଯେ ଫିର୍ ଜର୍ଜ ସ୍କୁଲରେ କଲେଜ ସାଇନିଂ ଷ୍ଟାର ବହୁତ ଡାଉଟ୍ କ୍ଲିୟର ହେଲା, ବହୁତ କିଛି ନୂଆ ଜିନିଷ ଜାଣିଲୁ। ଆଉ ଆମର RP DO ସାର୍ଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା। ଆଉ SCC trust ଆମକୁ ଯେନ୍ ବହୁତ ସାହାଯ୍ୟ କରିଛନ୍ ଆମର ଶିକ୍ଷା ପ୍ରତି, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉ।
ନିଶ୍ଚିତ ରୂପରେ ସବୁ ଛାତ୍ରଛାତ୍ରୀମାନେ ଆଶା ରଖିଛନ୍ ତ ଇ ବର୍ଷ କେନ୍ତା ପରୀକ୍ଷାରେ ଭଲ ନମ୍ବର ରଖବେ। ତାପରେ ଦେଖବାର କି ବାକି ରହିଲା ଯେ ପରୀକ୍ଷା ସରିଲା ପରେ ରିଜଲ୍ଟ ଯେତେବେଳେ ବାହାରବା, ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀମାନେ କେନ୍ତା ମାର୍କ ରଖୁଛନ୍। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଖବର ସମୟ ଥି ଇନୁ ଗୋଟେ ବ୍ରେକ୍ ଲାଗି ରହେମା। ବ୍ରେକ୍ ଉତାରୁ ସ୍ୱାଗତ। ଝାରସୁଗୁଡ଼ା SMR କମ୍ପାନୀର 40 ଜଣ ଟ୍ରକ୍ ଡ୍ରାଇଭରଙ୍କର ଧାରଣା। 6 ମାସର ଦରମା ଟଙ୍କା ନାଇଁ ମିଳିଥିବାର ଲାଗି ଧାରଣାରେ ବସିଛନ୍ ଡ୍ରାଇଭରମାନେ। ଦରମା ଦାବି କରବାର ଉତାରୁ କମ୍ପାନୀ ଅଧିକାରୀ ଧମକି ଦେଉଥିବାର ଅଭିଯୋଗ କରିଛନ୍। ଇ ଅସୁବିଧାର ସମାଧାନ ନାଇଁ ହେଲେ ରୋଡକେ ଉତରିବାର ଲାଗି ଧମକି ଦେଇଛନ୍ ଡ୍ରାଇଭରମାନେ।
रात में काम कराएगा।
पुलिस उठा ले गई है साहब।
और सर वो डंपिंग में खाली गाड़ी करने के लिए गया था, उसको यहाँ से 10 आदमी मारने के लिए 10 आदमी ने मारा उसको सर।
ड्राइवर आना चाहिए।
उसको हम लोगों ने बीच बचाव करके बचवाया उसको, और नहीं तो वो कह रहे थे कि इसको उठा के ले आएंगे यहाँ। हम लोग गाड़ी का चक्का जाम ही रखेंगे अपना। गाड़ी है सर, वो हमको मक्खन लगा रहा है कि वो गाड़ी चलाओ तुम, 10,000 दे देंगे सोमवार को, गाड़ी चलाओ तुम लोग।
6 महीने से परेशान है और हमको आजकल आजकल जो है धमकी भी दे रहे हैं और आजकल आजकल करके कह रहे हैं कि पैसा दे देंगे, पैसा दे देंगे। साहब, हमें पैसा नहीं मिला, हमारा घर परिवार परेशान है। हम लोग भी यहाँ 50 ड्राइवर परेशान हैं साहब। कल एक ड्राइवर ने हमारे पैसे मांगे तो साहब उसके हाथ पाँव तो हाथ में चोट है, पाँव में भी चोट है, बहुत मारा है। हमारा हाथ जोड़ के कि हमारा ड्राइवर हमारे पास आए।
ଅଲଗା ଖବରକେ ଆମା। ଫ୍ୟାସନ ଆର୍ ଡିଜାଇନ କେ ରାଇଜ ଆର୍ ରାଇଜ ବାହାରେ ପ୍ରଚାର ପ୍ରସାର କରବାର ଲାଗି ସୋନପୁର ବ୍ୟୁଟି ଜୋନ୍ ତରଫୁ ଟାଉନ ହଲ୍ ଠାନେ ରେମ୍ପ ଶୋ। ଇନେଇ କେତନି ମଡେଲ ଭାଗ ନେଇଥିଲେ। ସମ୍ବଲପୁରୀ ଡିଜାଇନ କେ ଇ ରେମ୍ପ ଶୋ ନେ ପ୍ରଦର୍ଶନ କରାହେଇଥିଲା। ଇନେଇ କେତନି ଦେଖନା ହାରିକର ଭିଡ଼ ଭିଡ଼ ଜମିଥିଲା। ରେମ୍ପ ଶୋ ନେ ଯୋଗ ଦେଇଥିବାର ମଡେଲ ମାନଙ୍କୁ ଭେଟିଥିଲେ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସମ୍ବଲପୁରୀ ଫ୍ୟାସନ୍ ଡିଜାଇନକେ ଦେଶ ଆର୍ ଦେଶ ବାହାରେ ପ୍ରଚାର ପ୍ରସାର କରବାର୍ ଲାଗି ସୋନପୁର ବ୍ୟୁଟି ଜୋନ୍ ପକ୍ଷରୁ ଇଟା ଗୁଟେ ବଡ଼ ପ୍ରୟାସ କରାଯାଇଛେ, ଯେନ୍ଥିର୍ ଲାଗି ଗୁଟେ ର୍ୟାମ୍ପ ଶୋର ଆୟୋଜନ କରାଯାଇଛେ। ଇ ଫ୍ୟାସନ୍ ଶୋ ନେ ଆଜି ମଡେଲର ମାନେ ଆସିକିରି ଭାଗ ନେଇଛନ୍ ଏବଂ ବିଭିନ୍ନ ଡିଜାଇନର ପୋଷାକ ପ୍ରଦର୍ଶନୀ ଇନେ ମଧ୍ୟ କରିଛନ୍। ତ ଆସୁନ୍ ସେ ବାବଦେ ଅଧିକା କଥା ଆମା, କାଣା କହୁଛନ୍, କେନ୍ଥିର୍ ଲାଗି ଇ ଆୟୋଜନ କରାଯାଇଛେ ଆର୍ ଇଟା କରବାର୍ ଲାଗି କାଣା ସେମାନେ ମାନେ ପ୍ରୟାସ କରିଛନ୍। ତ କାଣା କହିବେ ଆଜ୍ଞା, ଆଜି ଆପଣମାନେ ଆଇଛନ୍, ଇନେ ନିଜେ ପରଫର୍ମ କରିଛନ୍, ତ ବ୍ୟୁଟି ଜୋନ୍ରେ ଭାଗ ନେଇଛନ୍, କାଣା କହିବେ?
ଆମର ସୁବର୍ଣ୍ଣପୁରରେ ପ୍ରଥମ ଥର ପାଇଁ ଏଇ ଫ୍ୟାସନ୍ ଶୋଟା ଅର୍ଗାନାଇଜ୍ ହେଇଛି ଆଉ ସେଇଟା ଅର୍ଗାନାଇଜ୍ କରିଛନ୍ତି Beauty Zone Boutique and Parlour।
ତ ଆମର ସମ୍ବଲପୁରୀ କଲଚରକେ ପ୍ରମୋଟ କରବାର ହଉଛି ଆମର ମେନ୍ ଲକ୍ଷ୍ୟ। ସମ୍ବଲପୁରୀ କପଡ଼ା ଥି ବି ଭେରାଇଟି ଅଫ୍ ଡିଜାଇନ୍ କ୍ରିଏଟ୍ କରାଯାଇ ପାରବା, ଯେନ୍ଟାକି ଫ୍ୟାସନେବୁଲ୍ ବି ଦିଶୁଛି ଆଉ ଆମକେ ପିନ୍ଧବାର୍ ଲାଗି ବହୁତ କମ୍ଫର୍ଟେବୁଲ୍ ବି ଲାଗୁଛି ଆଉ ଭଲ ଲାଗୁଛି।
ନମସ୍କାର, ପହଲା ତ ମୋର୍ ନାଁ ସୁଚରିତା। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ଲାଗି ଚାହୁଁଛେ ପହଲା ଯେ ସୋନପୁର ଏନ୍ତା ଜିଲ୍ଲାରେ ପହଲା ଥର ଲାଗି ଏତେ ବଡ଼ ଅର୍ଗାନାଇଜ କରାଗଲା ଏନ୍ତା ଶୋଟେ। ଆଉ ଇତାର ସମସ୍ତ ମେମ୍ବରମାନଙ୍କୁ, ଟେଲର ଦାଦା ସମସ୍ତଙ୍କୁ ବହୁତ ମେହନତ କରିଛନ୍ ସେମାନେ। ଆଉ ଇତାର ମେନ୍ ମୋଟୋ ହଉଛେ ଯେ ଆଜିକାଲି ଯେହେତୁ ଲୋକମାନେ ସମସ୍ତେ ଫ୍ୟାସନ୍ ଇଟା ଉପରେ ତାଙ୍କର ବହୁତ ଟ୍ରେଣ୍ଡ ଇଟା ସବୁ ଦେଖୁଛନ୍, ତ ସମ୍ବଲପୁରୀକେ ପ୍ରାୟ ଇଟା କମ୍ ଦେଖି ବସଲେନ। ତ ସେଇ ହିସାବେ ସମ୍ବଲପୁରୀକେ ଆମେ ଫ୍ୟାସନ୍ ସାଙ୍ଗେ ମିଶେଇକିନା କେନ୍ତା କରି ଖାଲି ଓଡ଼ିଶାରେ ନାଇଁ ସେ ବିଶ୍ୱ ଦରବାରରେ ଦିନେ ପହଞ୍ଚେଇ ଦେମା, ଇଟା ଆମର ପ୍ରଥମ ପ୍ରୟାସ।
ଆଜି ଆମେ ଯେନ୍ ଫ୍ୟାସନ୍ ଶୋଟା କରିଛୁଁ, ସେଟା ଗୋଟେ ନିଆରା ପ୍ରୟାସ ଆଉ ସୋନପୁର ଲାଗି ପୁରା ଫାଷ୍ଟ ହେ। ଯେନ୍ତା ଦେଖୁନ୍, ଆମର ଡ୍ରେସ୍ ଆଜିକାଲି ଲୋକମାନେ ପିନ୍ଧବାର୍ ଲାଗି ଚାହୁଁଛନ୍ ମଡ଼ର୍ଣ୍ଣ, କିନ୍ତୁ ସେ ମଡ଼ର୍ଣ୍ଣ ଭିତରେ ଆମର କଲଚର୍କେ ଆମେ ନାଇଁ ଛାଡ଼ି ପାରୁ। ତ ସେ କଲଚର୍କେ ବଞ୍ଚେଇ ରଖବାର୍ ଲାଗି ଆମର ବ୍ୟୁଟି ଜୋନ୍ ଗୋଟେ ନିଆରା ପ୍ରୟାସ କରିଛେ ଆର୍ ତାର ନିଜର ଡିଜାଇନିଂରେ ବନେଇକିରି ସେଟାକେ ବିଶ୍ୱ ଦରବାରରେ କେନ୍ତିକିରି ଆମେ ପ୍ରଦର୍ଶିତ କରିପାରମା, ସେଥିର୍ଲାଗି ଗୋଟେ ନିଆରା ପ୍ରୟାସ କରିଛେ।
ଗୋଟେ ହିସାବରେ ମଡେଲ ମାନଙ୍କର ତାଙ୍କର ତଲେ କହିଲେ ଚଲେ, କାହିଁକି ସେମାନେ ନାଇଁ ଜାନି ଫାର୍ଷ୍ଟ ଟାଇମ୍ ର୍ୟାମ୍ପ ଶୋରେ କେନ୍ତା ଚାଲସନ୍, ତାରପରେ ବି ମାନେ ଏତ୍କି ବଢ଼ିଆ ଚାଲିଲେ, ହେତାର ଲାଗି ବହୁତ ବଡ଼, ମୁଇଁ ତ କହେସି ବହୁତ ବଢ଼ିଆ ହେଲା। ଆଉ ଆହୁରି ଭାବୁଛେଁ କି ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ସେ ହେବା ଏଇ ଜିନିଷଟା। ଆହୁରି ବହୁତ ସୋନପୁର ଯେତ୍କି ବି ଅଛନ୍ ଆମର ଯେତ୍କି ଭାଇ ମାନେ, ସେମାନେ ଆଗକେ ବଢ଼ିକିରି ଆହୁରି ଆମର ସାଙ୍ଗେ ସାଥ ଦେବେ।
ଦେଖୁନ୍, ଆମର ଯେନ୍ ସମ୍ବଲପୁରୀ ଫ୍ୟାସନ୍ ଶୋଟା ହେଲା ନା, ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ବହୁତ ଆମର ଭାଇମାନେ ବି, ମଡ଼େଲ ଭଉଣୀମାନେ, ଆମର କୋରିଓଗ୍ରାଫର ଯେନ୍ଟା ଲଲିତ ମେହେର ସମ୍ବଲପୁର ସେ ଆସିକି ବହୁତ ପରିଶ୍ରମ କରିଛନ୍। ଏଇଟା ଆମେ ସବୁ ଆକ୍ଚୁଆଲି ଆମର ସବୁ ଡିଜାଇନ୍ ମୁଇଁ କରସି, ଆମର ଇୟାର ଷ୍ଟିଚିଂ ଗୁଡ଼ା ସବୁ ମୁଇଁ କରସି। ତାର ଡିଜାଇନ୍ ସବୁ ଆମେ ଲେଟେଷ୍ଟ, ଯେନ୍ଟାକି ପୁରୁଣା ହେଇଯାଉଛି ମାର୍କେଟ କପଡ଼ାଟା, ଯେନ୍ଟା ଆମର ସମ୍ବଲପୁରୀ କପଡ଼ା ଲୋପ ପାଇଯାଉଛି, ଯେନ୍ଟାକି ତାମାନେ ଲୋକ ଲେଟେଷ୍ଟ ପାଇ ନାଇଁ ପାରବାର୍ କି ଲେଟେଷ୍ଟ ପାଇ ନାଇଁ ପାରବାର୍, ତ ୱେଷ୍ଟର୍ଣ୍ଣ ୱେର୍କେ ସେମାନେ ସବୁ ପ୍ରିଫର୍ କରୁଛନ୍। ତ
ଇଥିର୍ ଲାଗି ଆପଣ କାଣା ମେସେଜ କାଣା ଦେବେ? ଇଟା ତ ଖାଲି ସୋନପୁରରେ ନୁହେଁ ନା, ଇଟା ସାରା ଓଡ଼ିଶା, ଓଡ଼ିଶା ବାହାରେ, ରାଜ୍ୟ ବାହାରେ ବି କାମ ହଉଛେ। ତ ଇଟାକେ ନେଇକିରି ଆପଣ କାଣା ମେସେଜ ଦେବେ?
ମୁଁ ଏଇଟା କହିମି ଯେ ସମସ୍ତଙ୍କୁ, ସମସ୍ତେ ସମ୍ବଲପୁରୀ ପିନ୍ଧୁନ୍, ସମସ୍ତେ ଆମର ଓଡ଼ିଶାରେ କାଣା, ଇଣ୍ଡିଆରେ କାଣା, ଇଣ୍ଡିଆ ବାହାରକେ ବି ଯାଉ।
ଯାହା କହୁଥିଲେ ନିହାତି ମାତ୍ରାରେ ଯେନେ ବି ଯିଏ ରହୁଛନ୍, ଆମର ଭାରତୀୟ ହଉ କି ଭାରତର ବାହାରର ଲୋକ ହଉନ୍, ସମସ୍ତେ ସମ୍ବଲପୁରୀ ପିନ୍ଧୁନ୍, ସମ୍ବଲପୁରୀ ଖାଉନ୍ ଏବଂ ସମ୍ବଲପୁରର କେନ୍ତିକିରି ନାଁ ରହିବା, ସୋନପୁର ସେଥିରେ ଯୁଡ଼ି ହେବା, ସେ ପ୍ରୟାସ ଆଜି ଇନ ଜାରି କରିଛନ୍। ଆର୍ ଯେନ୍ କଲଚର ଆଜି ଫ୍ୟାସନ୍ ଶୋର ଆୟୋଜନ କରାଯାଇଛେ, ଇ ସମ୍ବଲପୁରୀ ବସ୍ତ୍ରକେ ନେଇ ସାରା ରାଜ୍ୟ ଦେଶ ବିଦେଶରେ ଇଥିର ନାଁ ରହୁ। ସୋନପୁର ଜିଲ୍ଲା ଭୀମ ଭୋଇ କଳାବଣ୍ଡ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସରସ୍ୱତୀ ଶିଶୁ ମନ୍ଦିରର 28ତମ ବାର୍ଷିକ ଉତ୍ସବ ପାଲିତ। ସଭାପତି କମ୍ବୁପାଣି ମିଶ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖିଆ କୁନୁଆ ହିସାବେ ନର୍ଲା ଏମଏଲଏ ଭୂପିନ୍ଦର ସିଂ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷେ ସରସ୍ୱତୀ ଶିଶୁ ମନ୍ଦିରର ପଢୁଆ ପିଲା ଟୁକେଲମାନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
28ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏ ସାରା ଭାରତରେ ଯେଉଁଭଳି ପାଶ୍ଚାତ୍ୟ ସଭ୍ୟତା ପଶି ଆସିଛି, ତାକୁ ଇଏ କରିବା ପାଇଁ ଶିକ୍ଷା ବିକାଶ ସମିତିର ଏଇଟା ଗୋଟେ ବିଦ୍ୟାଭାରତୀର ଯୋଜନା। ଏହି ଅନୁଷ୍ଠାନ ମାଧ୍ୟମରେ ସୁନାଗରିକ ଗଠନ କରିବା, ସୁସ୍ଥ ସମାଜ ଗଠନ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି।
ସରସ୍ୱତୀ ଶିଶୁ ମନ୍ଦିର ଏମରାମପୁରର ଆରମ୍ଭଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସମୟରେ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପ୍ରାୟ ସବୁ ଅନେକ ସମୟରେ ମୋତେ ଏଇଠି ଆମନ୍ତ୍ରଣ କରିଛନ୍ ଏବଂ ମୁଁ ଦେଖିଛି ଯେ ବର୍ତ୍ତମାନ ଏଇ ଶିଶୁ ସରସ୍ୱତୀ ମନ୍ଦିରଟି ବର୍ତ୍ତମାନ ଆଉ ଶିଶୁ ହେଇକି ରହିନାହିଁ।
ସୁବର୍ଣ୍ଣପୁର ରୟାଲ ପଡ଼ିଆନେ ଚାଲିଥିବାର ପୁସ୍ତକ ମେଲା ଇଙ୍କଫେଷ୍ଟ 2020 ଉଦଯାପିତ ହୋଇଯାଇଛି। ଏଥିନେ 40ରୁ ଏତକା ପ୍ରକାଶନୀ ସଂସ୍ଥାର 56ଟା ଷ୍ଟଲ୍ ଥାନ ପାଇଥିଲା। ଗୋଟେ ଫାଲେ ପୁସ୍ତକ ମେଲା ତ ଆର ଫାଲେ ଆଲୋଚନା ଚକ୍ର, କବି ସମ୍ମିଳନୀ ମେଲାକେ ଆହୁରି ଆକର୍ଷିତ କରିଥିଲା। ସହର ସାଙ୍ଗେ ଆସରପାସର ଏରିଆନେ କେତନି ପୁସ୍ତକ ପ୍ରେମୀଙ୍କର ଭିଡ଼ ଦେଖବାର୍କେ ମିଳିଥିଲା। ପୁସ୍ତକ ମେଲା ଥି ଇ ବଛର ଭଲ ବ୍ୟବସାୟ ହେଇଥିବାର ଆୟୋଜକ ଆର୍ ବ୍ୟବସାୟୀ କହିଛନ୍।
ଧରିକିରି ଇନେ ଇକଫେଷ୍ଟ ନାଁରେ ବହିମେଳା ଚାଲିଥିଲା। ଖାଲି ତ ବହିମେଳା କହିଲେ ଏଟାକେ ଭୁଲ ହେବା। ବହି ତ କିଣାବିକା ଚାଲିଛେ, ତାର ସହିତ ସାହିତ୍ୟ ସଂସ୍କୃତିର ଚର୍ଚ୍ଚା ବି ଇନେ ବହୁତ ବଢ଼ିଆ ହେଉଛି। ଆମର ରାଜ୍ୟ ତଥା ରାଜ୍ୟର ବାହାରର ବହୁତ ବଡ଼ ବଡ଼ ଆଲୋଚକମାନେ ଏନିକେ ଆସୁଛନ୍।
ଇଙ୍କଫେଷ୍ଟ ମୁଁ 2 ବର୍ଷ ହେଲା ଆସୁଛି। ପ୍ରଥମ ବର୍ଷ ଆସିଥିଲି ଆରମ୍ଭ ହେଲା ବର୍ଷ, 2 ବର୍ଷ ମୁଁ ଆସିନି, ଏ ବର୍ଷ ଆସିଛି ମଧ୍ୟ। ଏ ବର୍ଷ ଭଲ ବେପାର ଅଛି।
ଗତ 17 ତାରିଖରୁ ଆମର ସୁବର୍ଣ୍ଣପୁର ଜିଲ୍ଲା ପୁସ୍ତକ ମେଳା ଇଙ୍କଫେଷ୍ଟ 2020 ଆରମ୍ଭ ହୋଇଛି। ଚଳିତ ବର୍ଷ ଆମର 56ଟି ଷ୍ଟଲରେ ପାଖାପାଖି 30 ଜଣ ପବ୍ଲିସର ଏବଂ ବୁକ୍ ସେଲର ଅଂଶଗ୍ରହଣ କରିଥିଲେ।
ଏବଂ ତାଙ୍କର ଯାହା ଆମେ ଫିଡବ୍ୟାକ୍ ନେଇଛୁ, ସେମାନେ ବହୁତ ଖୁସି ଅଛନ୍ତି ତାଙ୍କର ବ୍ୟବସାୟ ନେଇକିରି। ଏବଂ ଆମର ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହେଇଥିଲା। ଭୀମ ଭୋଇଙ୍କ ଉପରେ ବିଶେଷ କରି ଆମର ଆଲୋଚନା ହେଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ବୟନ ଶିଳ୍ପ ଉପରେ ଆଲୋଚନା ହେଇଥିଲା। ଶିକ୍ଷା ସମ୍ପର୍କିତ ବିଷୟବସ୍ତୁ ଉପରେ ମଧ୍ୟ ଆଲୋଚନା ହେଇଥିଲା।
ନୂଆପଡ଼ା ଜିଲ୍ଲା ଖଡ଼ିଆର ଯୁବ ମୋର୍ଚ୍ଚା ତରଫରୁ ଚାଲିଥିବା ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଦଲ୍ଲୀମୁଣ୍ଡା ଆର୍ ଖରିଆର ଭିତରେ ଖେଳାଯାଇଥିଲା। ଏଥିରେ ଖରିଆର ଟିମ୍ ୱିନର ହେଇଛେ। ଆଏବାର କାଲ ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମନେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେବା। ଏଥିର୍ଲାଗି ପ୍ରସ୍ତୁତି ଶେଷ ଭାଗେ ଅମରିଛେ। ଜିଲ୍ଲାପାଳ ମୁଖିଆ କୁଣୁଆ ଭାବେ ଯୋଗ ଦେଇ ପରେଡ ଥି ଅଭିବାଦନ ଗ୍ରହଣ କରବେ। ଆଜନୁ ମୂଲ ହେଇଛେ ସୁବର୍ଣ୍ଣପୁର ଜିଲ୍ଲାର 15ତମ ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ। ଇ ବାବଦେ ଗାଁର ମହିଳାମାନଙ୍କର ଦ୍ୱାରା ଗୋଟେ କଲଶ ଶୋଭାଯାତ୍ରା ବାହାରି ସହର ସାରା ବୁଲିଥିଲା। ଫେବୃଆରୀ 1 ତାରିଖ ତକ ଇ ମହୋତ୍ସବ ଚାଲବା। ଖବର ସମୟ କେନୁ ରଖୁଛୁ। ଜୁହାର।